ଜୁତିଆ ଦିନ ଆମର ଗାଁ ଡାଲତଲଗୁଡ଼ିର ମା ମାହେଶ୍ୱରୀ ଦେବୀ ବୋଲ ବୁଲଲେ। ଜୁହାର, ଜୟ ମା ସମଲେଇ। ଫେର ଥରେ ସ୍ୱାଗତ କରୁଛେଁ ଗୋଟେ ଇଣ୍ଟରେଷ୍ଟିଂ ମିନି ବ୍ଲଗକେ। ଦୁର୍ଗା ପୂଜା ଲାଗି ଭିଡ଼ିଓ ଟିକେ ଲେଟ୍ରେ ଅପଲୋଡ କନି ଯେ ଟିକେ ମାଫ କରିଦେବେ। ପହଲା ତ ମୁଇଁ, ଗୁଡ୍ଡି ଆଉ ଟିନୁ କରି 108ଟା ଲେଖାଏଁ ଧୁବଲଟା ଗନି କରି ଏନ୍ତା କରି ବିଡ଼ା ବାନ୍ଧନୁ। ତାରପରେ ବିରି ଆଉ ଅରୁଆ ଚାଉଳ 108ଟା ଲେଖା ଗନି କରି ବିଡ଼ାରେ ବାନ୍ଧି ପକାନୁ। ତାରପରେ ସନ୍ଧ୍ୟାରେ ଆମର ଗାଁ ଡାଲତଲଗୁଡ଼ି ମା ମାହେଶ୍ୱରୀ ଦେବତା ବୋଲ ବୁଲବାର ଲାଗି ବାହାରି ଗଲେ। ପହଲା ତ ମା ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କଲେ, ତାରପରେ ବୋଲ ବୁଲବାର ଲାଗି ବାହାରି ଗଲେ। ତାରପରେ ସବେ ରେଡି ହେଇକରି ବାହାରି ଗନୁ, ଗୁଡ୍ଡି ଆଉ ତନୁ ଭେଜୁତିଆ କରବେ ଯେ। ଗୁଞ୍ଜନକେ ଦେଖ, ଔଷଧ ହେଇକରି କେନ୍ତା ଟାଟା କରୁଛି। ଆରୁ ଚାଲି ଜାନଲାନ ଯେ ଥେବେ ଘାଟା ରଖିନି ଦେବାର ନ, ପୁରା ବିତବିତା କରିଦଉଛେ ଇଆଡ଼େ ସିଆଡ଼େ ଚାଲି ଚାଲି କରି। ତାରପରେ ଭେଜୁତିଆ ଲାଗି ପୂଜା କରବାର ଲାଗି ଗନୁ ଯେ ଇ ଗୁଟେ ପଡ଼ାରେ 50 ଜଣରୁ ଅଧିକା ଲୋକ ପୂଜା କରୁଥିଲେ। ତାରପରେ ସକାଳ ପୁଆକେ ତନୁ ଆମର ସବୁ ଭାଇମାନଙ୍କୁ ଜୁତିଆ ବାନ୍ଧଲା, ସେଟା ବି ନିର୍ଜଲା ଉପାସ ରହିକରି ଦିନଟେ ଆରୁ ବେଲଟେ। ଇ ଭେ ଜୁତିଆରେ ମୋର୍ ଦାଦା, ମୋର୍ ଭାଇ ମାନେ ଖୁସିରେ ରହନ୍ ବୋଲିକରି ବୁହେନ ମାନେ ନି ଖାଇ ପିଇ କରି, ପାଏନ୍ ଟିକେ ବି ନି ପିଇ କରି ପୂଜା କରସନ୍। ଆଉ ଇ ଭେ ଜୁତିଆଟା ବର୍ଷେକେ ଥରେ ହେସି। ଆଉ ମା ଦୁର୍ଗାଙ୍କୁ ପୂଜା କରି କରି ଆଶୀର୍ବାଦ ମାଗସନ୍, ମୋର୍ ଦାଦା ଆଉ ମୋର୍ ଭାଇ ମାନେ ସବୁବେଲେ ଖୁସିରେ ରହନ୍ ବୋଲିକରି। ଖାଲି ହେତ୍କି ନାଇଁ, ମୋର୍ ଇ ଶିଖା ବହେନ ବି ଆମର୍ ଲାଗି କରସି ଭେ ଜୁତିଆ। ଆଉ ପ୍ରତି ବର୍ଷ ଏନ୍ତା ଆସିକରି ଆମକୁ ଜୁତିଆ ବାନ୍ଧସି। ଆଉ ଆମର୍ ଇ ଦୁଇ ବହେନ ବି, ମୌସମୀ ଆଉ ସୀତୁ, ଆମର୍ ଲାଗି କରସନ୍ ଭେ ଜୁତିଆ ଆଉ ଆମକୁ ଜୁତିଆ ବାନ୍ଧସନ୍। କହେବାକେ ଗଲେ ଇ ଭେ ଜୁତିଆଟା ଭାଇ ବହେନର ଗୋଟେ ପବିତ୍ର ବନ୍ଧନ ଆଏ। ଏନ୍ତା ପୂଜା ତ ଜଗତରେ ନି ଥିବା, ଯେନ୍ଟା କି ପଶ୍ଚିମ ଓଡ଼ିଶାରେ ଅଛି। ତାରପରେ ଗୁଡ୍ଡି ଖଗେଦା ଆଉ ଥରୁଦାକେ ବାନ୍ଧଲା ଜୁତିଆ। ଆଉ ଭିଡିଓଟା ଏତ୍କି ଥିଲା, କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ।